ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଉ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ଡାଲ ଫ୍ରାଏ କରିବି, ଆପଣମାନଙ୍କୁ ଦେଖେଇବି କେମିତି କରୁଛି। ଆଉ ଚାଲନ୍ତୁ ଦେଖିବା। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପ୍ଲିଜ୍ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୁଁ ଯାହାଫଳରେ କି ଆଗକୁ ଯାଇପାରିବି। ଆପଣମାନଙ୍କର ଭଲ ପାଇବା ଥିଲେ ଆଉ ସ୍ନେହ ଶ୍ରଦ୍ଧା ଥିଲେ ମୁଁ ଆଗକୁ ବହୁତ ଚେଷ୍ଟା କରିବି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ କରୁଛି ଡାଲ ଫ୍ରାଏ। ଚାଲନ୍ତୁ, ଆଜି ମୁଁ ଡାଲ ଫ୍ରାଏ କରିବି। ସବୁଦିନ ତ ସାଧା ଡାଲି କରୁଛି, ଆଜି ମୁଁ ଡାଲ ଫ୍ରାଏ କରିବି। ଦେଖନ୍ତୁ କେମିତି କରୁଛି। ଡାଲିକି ବତୁରେଇ ଦେଇଥିଲି ଅଧଘଣ୍ଟା। ଟମାଟୋ ଛୋଟ ଛୋଟ କରି ପକେଇଦେଲି। ଅଦା ଛେଚିକି ରଖିଥିଲି, ପକେଇଲି। କଞ୍ଚା ଲଙ୍କା 2ଟା ପକେଇ ଦେଇଛି। ତାପରେ ଲୁଣ, ଆଉ ହଳଦୀ। ତା ପ୍ରେସର ଦେଇକି ସିଝେଇ ଦେବି। ଦେଖନ୍ତୁ, ତେଜପତ୍ର ଗୋଟେ ପକେଇ ଦେଇଛି, ବାସ୍ନାଟା ଭଲ ହେବ। ଡାଲ ଫ୍ରାଏ ଦେଖନ୍ତୁ ସିଝି ଯାଇଛି। ଏବେ ଛୁଙ୍କ ଦେବି। ତେଲ ପକେଇ ଫୁଟଣ ଫୁଟିଗଲା। ଏବେ ଭୃଷଙ୍ଗ ପତ୍ର, ପିଆଜ କାଟିକି ରଖିଛି ପକେଇଦେଲି। ଡାଲି ସିଝେଇଲା ବେଳେ କଞ୍ଚା ଲଙ୍କା ପକେଇଥିଲି, ରାଗ ହେଇଯିବ ବୋଲି ମୁଁ ଗୋଟେ ଲଙ୍କା ଶୁଖିଲା ଲଙ୍କା ପକାଉଛି। ପିଆଜ ଦେଖନ୍ତୁ, ପିଆଜ ପୁରା ଲାଲ ହେଇଗଲାଣି। ଡାଲି ଯେଉଁ ସିଝେଇକି ରଖି ପକେଇଦେଲି। ଧନିଆ ପତ୍ର ଟିକେ ଟିକେ କରି କାଟିଛି, ପକେଇଦେଲି। ଭଲ ବାସ୍ନା ହେବ ଆଉ ଭଲ ଟେଷ୍ଟ ହେବ ବୋଲି ଗରମ ମସଲା ଟିକେ ପକେଇଲି। ଡାଲ ଫ୍ରାଏ ଏବେ ହେଇଗଲା, ଦେଖନ୍ତୁ କେମିତି ଦେଖାଯାଉଛି। ହଉ, ଆଜି ଆମ ଘରକୁ ମୋ ସାନ ଭଉଣୀ ଆଉ ମୋ ଝିଆରୀ ଆସିଛନ୍ତି। ମୋ ସାନ ଭଉଣୀ।
ଯିବା ନହେଲେ ଆସିବ, କଣ ଅଛି ଏଥିରେ? ବାବାଙ୍କ ସ୍କୁଟିରେ ଧରିଦେଇକି ପଳେଇ ଆସିବ।